ଥିବା ଜନସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଫନି ନାମକ ଏକ ଭୀଷଣ ବାତ୍ୟା ପୁରୀ ପୌରାଞ୍ଚଳ ଦେଇ ଆସନ୍ତା 2 ତାରିଖ ଠାରୁ 3 ତାରିଖ ମଧ୍ୟରେ।
ସାମୁଦ୍ରିକ ଝଡ଼ ଫୋନି ପାଇଁ ସତର୍କ ସୂଚନା। ସମୁଦ୍ରକୂଳିଆ ତଥା ତଳିଆ ଅଞ୍ଚଳର ଲୋକଙ୍କୁ ଉଚ୍ଚ ସ୍ଥାନକୁ ଚାଲିଯିବାକୁ କହୁଛି ଜିଲ୍ଲା ପ୍ରଶାସନ। ଲୋକଙ୍କୁ ଅଧିକ ସଚେତନ କରିବାକୁ ଡାକବାଜି ଯନ୍ତ୍ର ଜରିଆରେ ଘୋଷଣା କରାଯାଉଛି। ଜଗତସିଂହପୁର, ପୁରୀ ଓ କୋଣାର୍କ ଅଞ୍ଚଳରେ ଏଭଳି ଡାକବାଜି ଯନ୍ତ୍ର ଜରିଆରେ ଘୋଷଣା କରାଯାଉଛି। ଏହାସହ ପୁରୀ ସମୁଦ୍ର କୂଳରେ ଥିବା ଉଠା ଦୋକାନକୁ ଖାଲି କରାଯାଇଛି। ଫୋନିର ସ୍ଥିତି ଓ ଏହାର ମୁକାବିଲା ପାଇଁ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ପୁରୀ ଦାୟିତ୍ୱରେ ଥିବା ଆଇଏଏସ୍ ସୁରେଶ ଚନ୍ଦ୍ର ମହାପାତ୍ର।
ବର୍ତ୍ତମାନ ଯାହା ପ୍ରଶାସନ ପକ୍ଷରୁ ସୂଚନା ମିଳୁଛି, ଗୋଟେ ଗୋଟେ ବସ୍ତିକି ସୂଚନା ଦିଆଯାଉଛି। ଯେଭଳି ଭାବରେ ଗତକାଲି ମାଇକିଂ ଦ୍ୱାରା ସେମାନଙ୍କୁ ସୂଚନା ଦିଆଯାଉଥିଲା, ଆଜି ମଧ୍ୟ ସକାଳୁ ସକାଳୁ ସୂଚନା ଦିଆଯାଇଛି ଏବଂ ଆଜି ଏବଂ ଆସନ୍ତାକାଲି ସକାଳ ସୁଦ୍ଧା ଏମାନଙ୍କୁ ମଧ୍ୟ ସ୍ଥାନାନ୍ତରିତ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା ଆମକୁ ସୂଚନା ମିଳିଛି।
ଲୋକମାନଙ୍କର ଯେମିତି ଜିରୋ କାଜୁଆଲିଟି ହେବ, କୌଣସି ଲୋକଙ୍କର ଡେଥ୍ ହେବନି ୟା ଦ୍ୱାରା, ସେଥିପାଇଁ ଆମେ ସଫିସିଏଣ୍ଟ ଆନାଉନ୍ସମେଣ୍ଟ କରୁଛୁ। ସେଇ ପିରିୟଡ଼ରେ କେହି ବାହାରକୁ ଯେମିତି ବାହାରିବେନି, କାରଣ ଅନେକ ଗୁଡ଼ିଏ ଆକ୍ସିଡେଣ୍ଟ ହେବାର ଚାନ୍ସ ଅଛି।
ଫୋନି ଦ୍ୱାରା ପ୍ରଭାବିତ ହେବାକୁ ଥିବା ଅଞ୍ଚଳରୁ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ସମସ୍ତ ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ବର୍ଷା ଆଗରୁ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ନେବା ପାଇଁ ଏସ୍ଆରସି କହିଛନ୍ତି। ଏହାସହ ଗର୍ଭବତୀ ମହିଳାଙ୍କୁ ଜିଲ୍ଲା ମା ଗୃହରେ ରଖିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅପରପକ୍ଷରେ ପର୍ଯ୍ୟଟକଙ୍କ ସୁରକ୍ଷା ଦୃଷ୍ଟିରୁ ତାଙ୍କୁ ପୁରୀରୁ ଫେରିଯିବା ପାଇଁ କୁହାଯାଇଛି। ଆସନ୍ତାକାଲି ଅର୍ଥାତ୍ 2 ତାରିଖ ସନ୍ଧ୍ୟା ସୁଦ୍ଧା ପୁରୀ ଛାଡ଼ି ନିଜ ନିଜ ଅଞ୍ଚଳରୁ ଫେରିଯିବାକୁ ପରାମର୍ଶ ଦିଆଯାଇଛି।
ଜିଲ୍ଲାପାଳଙ୍କର ଚିଠି ଜରିଆରେ ଆମକୁ ନିର୍ଦ୍ଦେଶ ଆସିଛି ଯେ ସବୁ ହୋଟେଲରୁ 2 ତାରିଖ ସନ୍ଧ୍ୟା ସୁଦ୍ଧା ସବୁ ପର୍ଯ୍ୟଟକମାନଙ୍କୁ ଚାଲିଯିବା ପାଇଁ ଅନୁରୋଧ କରାଯାଉଛି ଏବଂ ତାପରେ କୌଣସି ପର୍ଯ୍ୟଟକ ଯଦି ପଇସା ଦେଇଥାଏ, ତା କ୍ୟାନସଲେସନ୍ ଫି ଫେରାଇବାକୁ କୁହାଯାଇଛି ଏବଂ କୌଣସି ପର୍ଯ୍ୟଟକ ଯେପରି ହଇରାଣ ନୁହନ୍ତି, ସେଥିପାଇଁ ତୀକ୍ଷ୍ଣ ଦୃଷ୍ଟି ଦେବା ପାଇଁ ଅନୁରୋଧ କରାଯାଇଛି।
ପୁରୀରେ ଆମେ ଗୋଟେ ସୂଚନା ଜାରି କରିଛୁ, ଯେହେତୁ ପୁରୀରେ ଅବପାତ ହେବ, 2 ତାରିଖ ସନ୍ଧ୍ୟା ସୁଦ୍ଧା ଆମେ ସମସ୍ତ ଟୁରିଷ୍ଟମାନଙ୍କୁ ଅନୁରୋଧ କରିଛୁ ଯେ ସେମାନେ ପୁରୀ ଛାଡ଼ିଯିବେ, କାହିଁକିନା ପରବର୍ତ୍ତୀ ସମୟରେ ଆପଣଙ୍କର ରେଲୱେର ଡିସରପ୍ସନ୍ ହେବାର ଅଛି ଏବଂ ଫ୍ଲାଇଟ୍ର ମଧ୍ୟ ଡିସରପ୍ସନ୍ ହେବାର ଅଛି। ତେଣୁ ଯେଉଁମାନେ ଚାହିଁବେ ଏବଂ ମଧ୍ୟ ଅନ୍ୟମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ ଯେ 2 ତାରିଖ ସନ୍ଧ୍ୟା ସୁଦ୍ଧା ସେମାନେ ପୁରୀ ଛାଡ଼ିବେ। ତା ଛଡ଼ା ଯଦି ଆବଶ୍ୟକ ପଡ଼ୁନାହିଁ ନିତାନ୍ତ ଭାବରେ, ତାହେଲେ ମଧ୍ୟ ଯେଉଁ ଏଫେକ୍ଟେଡ଼ ଏରିଆକୁ ମଧ୍ୟ ଟ୍ରାଭେଲ୍ କରିବା ଅନୁଚିତ।
ଫୋନି ମୁକାବିଲା ପାଇଁ ଭୁବନେଶ୍ୱର ସପ୍ତମ ବାଟାଲିୟନରୁ ଭଦ୍ରକ ଅଭିମୁଖେ ବାହାରିଛନ୍ତି ଓଡ୍ରାଫ୍ ଟିମ୍। ସମ୍ଭାବ୍ୟ ବାତ୍ୟାକୁ ନଜରରେ ରଖି କେନ୍ଦ୍ରରୁ ଆସିଥିବା 28ଟି ଏନ୍ଡିଆର୍ଏଫ୍ ଟିମ୍କୁ ମଧ୍ୟ ଉପକୂଳବର୍ତ୍ତୀ ଅଞ୍ଚଳକୁ ପଠାଯାଇଛି।
ତେବେ ଯେହେତୁ ଚିଲିକା ଏବଂ ପୁରୀ ମଧ୍ୟରେ ଡିଫରେନ୍ସ ରହୁଛି, ବାଲୁଗାଁରେ ବର୍ତ୍ତମାନ ଆମେ ଅଛୁ, ବାଲୁଗାଁ ଏବଂ ଚିଲିକା ଭିତରେ ଯଦି ଦେଖିବା ଏରିଆଲ ଡିଷ୍ଟାନ୍ସ ଯଦି ଦେଖିବା ପାଖାପାଖି 40 କିଲୋମିଟର ରହୁଛି ଏରିଆଲ ଡିଷ୍ଟାନ୍ସ ଏବଂ ସେଇ ଏରିଆଲ ଡିଷ୍ଟାନ୍ସକୁ ଯଦି ଆମେ ଦେଖିବା ତାହେଲେ ନିଶ୍ଚିତ ଭାବରେ ଚିଲିକା ମଧ୍ୟ ଦେଇକି ଏହା ଗତି କରିବ ଏବଂ ଚିଲିକା ମଧ୍ୟ ଦେଇ ଗତି କଲେ ଆହୁରି ଅଧିକ ସମୟ ତାର ଭୟାବହତା ରହିବ, ତାର ରୂପ ଆହୁରି ଅଧିକ ରହିବ।
ଦୁଇଟି ହେଲିକପ୍ଟର ପାଇଁ ଆମେ ମିନିଷ୍ଟ୍ରି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ସିଭିଲ୍ ଏଭିଏସନ୍ ମିନିଷ୍ଟ୍ରି ଅଛି ତାଙ୍କୁ ଆମେ ଅନୁରୋଧ କରିଛୁ ଏବଂ ପଞ୍ଚାୟତରାଜ ଡିପାର୍ଟମେଣ୍ଟ ଏବଂ ଫୁଡ୍ ଆଣ୍ଡ ସିଭିଲ୍ ସପ୍ଲାଇଜ୍ ଡିପାର୍ଟମେଣ୍ଟକୁ ଅନୁରୋଧ କରିଛୁ ଲକ୍ଷେ ଖାଦ୍ୟ ଶୁଖିଲା ଖାଦ୍ୟ ପୁଡ଼ିଆ ସେମାନେ ଗଚ୍ଛିତ କରି ରଖିବେ। ତା ଛଡ଼ା ଜିଲ୍ଲାପାଳମାନେ ମଧ୍ୟ ତାଙ୍କ ଲେବୁଲରେ ମଧ୍ୟ ଶୁଖିଲା ଖାଦ୍ୟ ପୁଡ଼ିଆ ସେମାନେ ରଖିବେ, ଯେ ଆବଶ୍ୟକ ଅନୁସାରେ ସେମାନେ ବିଭିନ୍ନ ଜାଗାକୁ ପଠାଇବେ।
ବାତ୍ୟା ଫୋନି ବାବଦରେ ଜାଣିବା ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି ରାଜ୍ୟ ସରକାର। 1070 ହେଲ୍ପଲାଇନ୍ ନମ୍ବରରେ ଯୋଗାଯୋଗ କରି ବାତ୍ୟା ଫୋନି ବାବଦରେ ଜାଣିପାରିବେ ଲୋକେ। ଏହାସହ ଏସ୍ଏମ୍ଏସ୍ ମାଧ୍ୟମରେ ବି ଲୋକଙ୍କୁ ବାତ୍ୟା ଫୋନିର ସ୍ଥିତି ବାବଦରେ ଅବଗତ କରାଯିବ। ଉପକୂଳ ଜିଲ୍ଲାରେ ସାଇରେନ୍ ଟାୱାର ମାଧ୍ୟମରେ ଲୋକଙ୍କୁ ସଚେତନ କରାଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ପୁରୀରୁ ସୀମାଞ୍ଚଳ ପାଢ଼ୀ, କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା, ଭୁବନେଶ୍ୱରରୁ ବିଶ୍ୱଜିତ ପଟ୍ଟନାୟକ, ଲକ୍ଷ୍ମୀନାରାୟଣ କାନୁନଗୋ ଓ କୋଣାର୍କରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।